ना हो गया।
हो गया।
बाकी दिख रही है ना? अच्छा, ठीक है। हाँ, पूरा
स्माइल तो करो बेबी। देखा
इधर से खींचो। हाँ। मंच भी है।
मामा, आंटी को thank you भी बोला ना।
Thank you. हाँ, thank you sir.
Hi friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆଜି ମୁଁ ମୋ ଭାଇ, ଦୁଇ ଜଣ ମୋର ଭାଇ ଅଛନ୍ତି, ମୁଁ ତାଙ୍କୁ ଦୁଇ ଜଣଙ୍କୁ ଆଜି ବହୁତ ବହୁତ ମନେ ପକାଉଛି। ବହୁତ ଦୁଃଖ ଲାଗୁଥିଲା। ଆର ବର୍ଷ ମୁଁ ରାକ୍ଷୀ ପୂର୍ଣ୍ଣିମାରେ ଘରେ ଥିଲି ଆଉ ତାଙ୍କୁ ସବୁ, ତାଙ୍କ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧିଥିଲି। ତ ଆଜି ସକାଳୁ ସକାଳୁ ମୋର କାଲିଠୁ ହିଁ ମୋର ମନେ ପଡ଼ୁଛି ବହୁତ ତାଙ୍କ ଦୁଇ ଜଣଙ୍କ କଥା। ବେଶୀ କିଛି କହିବିନି, ଦୁଃଖ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ସବୁ ମୋର ତୟାରୀ କରିସାରିଛି ଆଉ ଶୁଭ ମୁହୂର୍ତ୍ତ ଅଛି 11ଟା କେତେରେ ଥିଲା, ତ ମୁଁ କାହ୍ନାଙ୍କୁ ରାକ୍ଷୀ ବାନ୍ଧିବି। ତ ମୋ ଦୁଇ ଭାଇଙ୍କୁ ମୁଁ ରାକ୍ଷୀ ପଠାଇ ଦେଇଛି ଆଉ ଦୁଇଟା ରାକ୍ଷୀ ମୁଁ ଠାକୁରଙ୍କୁ ବାନ୍ଧିବି। ତ ମୁଁ ସବୁ ରେଡ଼ି କରିକି ରଖିଛି ଆଉ ମୁଁ ଠାକୁରଙ୍କ ପାଇଁ ଆଜି କ୍ଷୀରି ବି ବନେଇଛି ଆଉ ରେସିପି ସେୟାର କରିନି, କିନ୍ତୁ କ୍ଷୀରି ବନେଇଛି ମୁଁ ଠାକୁରଙ୍କ ପାଇଁ ଆଜି ବହୁତ। ବେବି ତାର ସକାଳୁ ସକାଳୁ ଯାଇକି ଅଙ୍କଲଙ୍କୁ ରାକ୍ଷୀ ବାନ୍ଧିଥିଲା ଆଉ କାହ୍ନାଙ୍କୁ ବି ରାକ୍ଷୀ ବାନ୍ଧିଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ କ'ଣ କ'ଣ କେମିତି କ'ଣ ତୟାରୀ କରିଛି। ଆଉ ତ ଚାଲନ୍ତୁ, ଏଠି ମୋର ସବୁ ରେଡ଼ି କରିକି ରଖିଦେଇଛି ଏଠି। ବାସ୍, ଏବେ ମୁଁ ଠାକୁରଙ୍କୁ ରାକ୍ଷୀ ବାନ୍ଧିବି। ମୋ ରାକ୍ଷୀ ଥାଳି ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ପୂଜା ଏବେ ମୋର ସରିଗଲାଣି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଭାଇ କଥା ବହୁତ ବହୁତ ମନେ ପଡ଼େ। ମୋର ଦୁଇ ଜଣ ଭାଇ, ମୁଁ ତାଙ୍କୁ ଆଜି ବହୁତ ମନେ ପକାଉଛି। କାଲି ପାଖରୁ ମୋର ତାଙ୍କ କଥା ବହୁତ ମନେ ପଡ଼ୁଛି। ହେଲେ ମୁଁ ରାକ୍ଷୀ ପଠାଇ ଦେଇଛି ଆଉ ମୁଁ ଏଇଠି ଠାକୁରଙ୍କୁ ବି ରାକ୍ଷୀ ବାନ୍ଧି ଦେଇଛି ତାଙ୍କ ଦୁଇ ଜଣଙ୍କ ପାଇଁ। ଆଉ ତାଙ୍କ ଦୁଇ ଜଣଙ୍କର ବହୁତ ଭଲ ହଉ, ଭଗବାନ ତାଙ୍କୁ ବହୁତ ବହୁତ ଭଲରେ ରଖନ୍ତୁ। ତ ମୁଁ ବଡ଼ ଆଉ ସେମାନେ ଛୋଟ। ଆରେ ମୁଁ ମାନେ ଭିଡ଼ିଓ ବନାଉଛି ଆଉ ଭିଡ଼ିଓରେ ମୁଁ ମାନେ ଆପଣମାନଙ୍କ ସହିତ ସେୟାର କରୁଛି, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି। ମୋ ଦୁଇ ଭାଇଙ୍କ କଥା ବହୁତ ବହୁତ ମନେ ପଡ଼ୁଛି। ଆର ବର୍ଷ ମୁଁ ଘରେ ଥିଲି, ତ ମୁଁ ରାକ୍ଷୀ ବାନ୍ଧିଥିଲି ମୋ ଦୁଇ ଭାଇଙ୍କୁ। ଆଉ ଏ ବର୍ଷ ମୁଁ ଦୂରରେ ଅଛି, ମୁଁ ତାଙ୍କୁ ରାକ୍ଷୀ ପଠାଇ ଦେଇଛି ଆଉ ସେମାନେ ବାନ୍ଧି ସାରିଲେଣି। ଆଉ ମୁଁ ବି ଏଇଠି ତାଙ୍କ ଦୁଇ ଜଣଙ୍କ ପାଇଁ ପୂଜା କରିଦେଲି ଆଉ ରାକ୍ଷୀ ବାନ୍ଧିଛି। କିଛି କଥା ନାହିଁ, ମୁଁ ଆର ବର୍ଷ ଯଦି ହେବ ମୁଁ ଯିବି ଆଉ ରାକ୍ଷୀ ବାନ୍ଧିବି। ଏ ଦିନଟା ସବୁ ଭଉଣୀମାନେ ସ୍ପେଶାଲ୍ ଥାଏ ଆଉ ମୋତେ ଟିକେ ଦୁଃଖ ଲାଗୁଛି, ଇମୋସନାଲ୍ ହେଇଗଲି। ମୋ ଦୁଇ ଭାଇଙ୍କୁ ମୁଁ ବହୁତ ବହୁତ ଭଲ ପାଏ। ଆଉ ଆପଣମାନେ ସବୁ ଭଲସେ ରାକ୍ଷୀ ବାନ୍ଧନ୍ତୁ, ବଢ଼ିଆ ସେ ମନାନ୍ତୁ। ଆଉ ମୁଁ ଆଜି ସକାଳୁ ଠାକୁରଙ୍କ ପୂଜାରେ ଲାଗିଛି। ମୁଁ କ୍ଷୀରି ଆଉ ମିଠା ଏମିତି ଭୋଗ ଲଗେଇ ଦେଇଛି। ଆଉ।
ଏମିତି ମୁଁ ଆଗକୁ ଯାହା ଯାହା କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଇମୋସନାଲ୍ ହେଇଗଲି, ଭାଇ କଥା ପଡ଼ିଲା ତ ସେଥିପାଇଁ। ଆଜି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଟିକେ ଇମୋସନାଲ୍ ହେଇଗଲି। ତ ଚାଲନ୍ତୁ, ମୁଁ ଆଗକୁ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି।
ଏବେ ଆସିଗଲି ମୁଁ କିଚେନ୍କୁ ଆଉ ମୁଁ ଏଠି ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଜି ମୁଁ କଦଳୀ ଆଳୁ ଭଜା ଆଉ ଭାତ, ଡାଲି, କାକୁଡ଼ି, ଆମ୍ବ ଏମିତି ଯାହା ସିମ୍ପଲ୍ ଖାଇବା ସବୁ ବନେଇଛି। ଆଉ ଆଜି ଗୁରୁବାର ବି ଥିଲା, ତ ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇବା କରିସାରିଲା ପରେ
ମୋର ଭାତ ହେଇଯାଇଛି ଆଉ ଏଠି ମୋର ଡାଲି ହେଇଯାଇଛି। ମୁଁ କଦଳୀ ଆଳୁ ଭଜା କରିଛି, ଆଉ କିଛି ଆଜି କରିବିନି। ପାମ୍ପଡ଼ ଟିକେ ଛାଣିବି, ପାମ୍ପଡ଼ ଟିକେ ଛାଣିବି, ଆଉ କିଛି କରିବିନି। ହେଲା। ପାମ୍ପଡ଼ ଟିକେ ଛାଣିଦେବା। ଏଠି ମୋର ପାମ୍ପଡ଼ ବି ହେଇଗଲା ଛାଣି ସାରିଲି।
ତ ମୁଁ ଏଠି କଦଳୀ ଆଉ ଆଳୁକୁ ଭାଜୁଛି ଏମିତି ଗୋଲ ଗୋଲ କରିକି, ଆଉ ମୁଁ ସେଥିରେ ଜିରା ଲଙ୍କା ଗୁଣ୍ଡ ବି ଦେଇଛି। ଖାଇସାରିଲା ପରେ ଆମେ ପାର୍କ ଆଉ ମନ୍ଦିର ଯିବୁ।
ହଁ, ପୁରା। ମାମା ତ କୋଉଠି ଖେଳିବୁ?
ଲୋକ ଯୋଉଠି ଗଳି ଫଳି ନଥିବ ସେଇଠି।
ହଁ।
वहाँ पर खेलूंगी।
हाँ, तो वही तो बोल रहे हैं कि नहीं आ रहे थे सर।
पापा, हम रनिंग रनिंग खेले यहाँ पर खाएंगे।
ଏଇଟା ଯୋଉଟା ଦେଖୁନଥିଲା କହୁନଥିଲା।
କ'ଣ କରୁଛି ବେବି? ଆରେ ରୁହ, ମତେ ଛାଡ଼ି ଦେଇ କୁଆଡ଼େ ଯାଉଛ? ରୁହ ରୁହ।
ଲଡୁ, ଡୁଗୁ ସମସ୍ତେ ଆସିଥାନ୍ତେ। एक आदत हो गया था मेरे। मम्मी पीछे रहेगी, पापा पीछे रहेगी।
ଏଇ ତ ମାସ୍କ କାହିଁ କୁଆଡ଼େ ଗଲା? ଠିକ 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 ଠିକ, ମାସ୍କ ତ କହିବେ ପିନ୍ଧି।
ପଳେଇ ଆସିଲୁ ମାମା? ଧୀରେ ସେ ଯା ମାମା, ପଡ଼ିଯିବୁ। ଅନ୍ କଲାକୁ ଆଉ କହିବନି କିଛି। କ'ଣଟା କହୁଥିଲୁ ମାମା?
କିଛି ନୁହେଁ।
ଏଇଠି ବେବି ଆଉ ତା ପାପା ଦୁଇ ଜଣ ମିଶିକି ସେମାନେ ଖେଳୁଛନ୍ତି। ତ ମୁଁ ଏଇଠି ବସିଛି, ବସିକି ତାଙ୍କ ଗୋଟେ ଗୋଟେ କ୍ଲିପ୍ ନେଉଥିଲି। ତ ବେବି ଖାଲି ଦୌଡ଼ୁଛି, ଆଡ଼େ ସିଆଡ଼େ ଖାଲି ଦୌଡ଼ୁଛି।
ଦୌଡ଼ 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 ମାମା, ଧୀରେ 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 ଧୀରେ। ବାସ୍, ହେଇଗଲା।
ହେଇଗଲା, ଥରେ ରନିଂ ହେଇଗଲା।
ଏଇନା ଛୁପନ ଛୁପାଇ।
ନାଇଁ ନାଇଁ ମାମା, ଟିକେ ପାପାଙ୍କୁ ତ ବସିବାକୁ ତ ଦେ ଟିକେ। ବସ ତୁ, ବସ। ବସ ଯା।
ସେଠି ଦିଟା ପଡ଼ିଛି।
ହୁଁ।
ଠିକ ଠିକ।
ଛୁପନ ଛୁପାଇ ଯା ଢୁନ, ପାପା କୋଉଠି ଅଛନ୍ତି? ଧୀରେ।
ଆରେ, ବେବି ବହୁତ ଚାଲାକ ଅଛି।
लिया मैंने आपको।
ବହୁତ ବହୁତ ଚାଲାକ।
अब मैं छुपू?
जा।
आंखें बंद करो।
ना, मैं तो बंद किया।
କୁଆଡ଼େ ଯାଉଛି ଲୁଚିବା ପାଇଁ?
ଗଲା କୁଆଡ଼େ?
ଏ ଆଗକୁ ପଳେଇଲାଣି।
ଆଗକୁ ପଳେଇଲା।
ଇଏ ଭଗବାନ, କୋଉଠି ଲୁଚୁଛି ଦେଖ।
ଚିଲଉଛି।
ଏ ଭଗବାନ, ଯୋଉଠି ଲୁଚିଛି ପୁରା କ୍ଲିଅର ଦେଖାଯାଉଛି। ମାମା, ପୁରା କ୍ଲିଅର ଦେଖାଯାଉଛି।
मम्मी, मैं पापा उधर देख रहे थे।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ହ୍ୱାଇଟ୍ କଲର୍ର ଦେଖାଯାଉଛି ଟେମ୍ପଲ୍, ଇଏ ହେଉଛି ଲୋଟସ୍ ଟେମ୍ପଲ୍। ଆଉ ଆମେ ତା ପାଖାପାଖିରେ ପୁରା ରହୁଛୁ। ତ ଆମେ ପାର୍କକୁ ଯେଉଁ ଆସେ, ପାର୍କକୁ ପୁରା ଲାଗିଛି ସାଇଡ଼୍ରେ। ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି କେମିତି କ'ଣ। ଆଉ ମୁଁ ଏଇଠି ବହୁତ ଥର ଯାଇଛି, ଆର ଭିଡ଼ିଓ ବି ମୁଁ ମୋ ଚ୍ୟାନେଲରେ ପକେଇଛି।
କ'ଣଟା ଏଇଟା?
ଏଟା ଛୋଟ ଛୋଟ ଲାଲ ଲାଲ ପଡ଼େନି ଖାଆନ୍ତି।
ମୁଁ କାହିଁ ଖାଇନି କେବେ ଏଗୁଡ଼ା।
ଏ ଦେଖ, ଏଇଗୁଡ଼ା କରା।
କୋଉଟା?
କଳାଟା ଦେଖ, ହେଇନି, ଜଷ୍ଟ ଫୁଲ ବାହାରୁଛି, ଛୋଟ ଛୋଟ ଲମ୍ବା ଲମ୍ବା ହବ।
ମୁଁ କାହିଁ କେବେ ଖାଇନି ତ ଏଗୁଡ଼ା।
ବଢ଼ିଆ ଲାଗେ।
ତମେ କୋଉଠି ଖାଇଥିଲ?
ଗାଁରେ ସବୁ ଗଛ ରହେ।
ମୁଁ ଏଠି ଡିସେମ୍ବର କି ଜାନୁଆରୀରେ ଏମିତି ଯାଇଥିଲି ଲୋଟସ୍ ଟେମ୍ପଲ୍। ମୋତେ ଏଇଠି ବହୁତ ଭଲ ଲାଗେ। ତ ମୁଁ ଯେବେ ବି ପାର୍କ ଆସେ, ଏମିତି ସାଇଡ଼୍ରୁ ଟିକେ ନାକୁ ଦେଖିଦିଏ। ଆଉ ଆଗପଟେ ଗଲେ ସେଠି ଲାଇନ୍ ଲଗେଇକି ଭିତରକୁ ଯିବାକୁ ପଡ଼ିବ।
ମାମା, ଲାଗିନି ସେଠି, ବିଲକୁଲ ଲାଗିନି, ଗୋଡ଼ ଅସନା ହବ। ହୁଁ।
कुछ मैं दिख रहा है और हाथ से
ये ले।
क्या? ये
चल।
ଆଗକୁ ଯିବା ତ।
ସେଇଥିପାଇଁ ଏଇଟା ହେଇଛି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜନ୍ମାଷ୍ଟମୀ ପାଇଁ ଆଜିଠୁ ଇସ୍କନରେ କେତେ ବଢ଼ିଆ ସେ ସବୁ ଟେଣ୍ଟ ମରା ହେଲାଣି।
हम जरा जा सकते थे वहां पर।
हाँ, हम जाएंगे ना।
क्या हम दूसरे मंदिर जा रहे हैं?
ହୁଁ।
ये पानी में भी ପାରିବା।
ତୁ ପିଇବୁ କି?
ନା।
ଆଉ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ଇସ୍କନ ମନ୍ଦିର। ତ ଏଠି ଆମେ ମନ୍ଦିରର ବ୍ୟାକ୍ ସାଇଡ଼୍ରୁ ଏଣ୍ଟ୍ରି କରିଛୁ। ପାର୍କରୁ ପଛପଟେ ରାସ୍ତା ଅଛି, ତ ଆମେ ସେଇପଟେ ପଳେଇ ଆସିଲୁ। ଆଉ ମୁଁ ଏ ମନ୍ଦିର ବି ସବୁବେଳେ ଆସେ, ମୋତେ ବହୁତ ବଢ଼ିଆ ଲାଗେ ଏ ମନ୍ଦିର। ତ ଏଠି ବି କେମିତି ସବୁ ଟେଣ୍ଟ ସବୁ ମରା ହେଇଗଲାଣି ଆଜିରୁ, ସବୁଆଡ଼େ ଟେଣ୍ଟ ଲଗା ହେଇଗଲାଣି। ତ ମନ୍ଦିର ବି କ୍ଲିୟର ସେ ଦେଖାଯାଉନି। ତ ଏବେ ଆଳତି ହେଉଛି।
पापा, क्या मुझे जैसे बच्चे ऐसे करके कंधे के ऊपर बैठे बैठा लोगे क्या? प्लीज।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯେଉଁ ଲାଇନ୍ ଲଗା ହେଇଛି, ଏଇଟା ଏଇଠି ପ୍ରସାଦ ଦିଆହେଉଛି, ସେଥିପାଇଁ ଲୋକ ସବୁ ଲାଇନ୍ ଲଗେଇଛନ୍ତି ଠାକୁରଙ୍କ ପ୍ରସାଦ ନେବେ ବୋଲି। ଏଠି କ୍ଷୀରି, ଖେଚୁଡ଼ି ସବୁ ପ୍ରସାଦ ଦିଆଯାଏ। ତ ଏବେ ଆସିଗଲି ମୁଁ ସାଇବାବାଙ୍କ ମନ୍ଦିରକୁ, ଆଉ ଏଠି ବାବାଙ୍କର ବହୁତ ଭଲସେ ଦର୍ଶନ ହେଲା, ବଢ଼ିଆ ସେ ପୂଜା କଲି ଇସ୍କନ ମନ୍ଦିରରେ ଆଉ ବାବାଙ୍କ ପାଖରେ, ତ ବହୁତ ଭଲ ଲାଗିଲା।